40-45 ଭିତରେ ନଗଉଛି। ହଠାତ୍ ସେ 12 ଜଣ ଆଇଲେ।
12 ଜଣ ମାନେ କୋଉ ପଟୁ ପଶିଲେ?
ଏ ବାରିପଟରୁ ପଶିଲେ। ବାରିପଟରୁ ପଶିଲେ, ଜଣକା ଗୋଟେ ଲେଖା ତରୁଆଳି ଧରିଛନ୍ତି। ହଠାତ୍ ଦି ଜଣ ଦି ପଟରୁ, ମୁଁ ଚେୟାର ଉପରେ ଠିଆ ହେଇଛି, ଦି ପଟରୁ ଦିଟା ନଗେଇଦେଲେ ମୋ ବେକରେ। ପୁରେଇ ମତେ ବି ନେଇ ଘରେ ପୁରେଇଲେ। ପୁରେଇଲା ପରେ ଆଉ ସବୁ ଯାହା ଜିନିଷ ପତ୍ର ଉଠେଇଲେ। ଆଉ ଆମେ ପୁରା ମୋବାଇଲ ଫୋବାଇଲ ସବୁ ନେଇଗଲେ। ଆମେ ପୁରା ଚୁପଚାପ ରହିଲୁ। କହିଲେ ପାଟି କଲେ ହାଣିବି।
ଜିନିଷ ଯାଇଛି କେତେ ଟଙ୍କାର?
ଜିନିଷ ହାରାହାରି ଆମର 30 ଲକ୍ଷରୁ 25 ଲକ୍ଷ ପରେ ଯାଇକି ଯାଇଛି ସୁନା ଅଳଙ୍କାର, ଆଉ ନଗଦ ଟଙ୍କା ଯାଇଛି 91,000।